ହଠାତ୍ ବଦଳି ଯାଉଛି ପାଣିପାଗ ମିଜାଜ, ତାଣ୍ଡବ ରଚୁଛି କାଳବୈଶାଖୀ। ସକାଳେ ପ୍ରଚଣ୍ଡ ଖରା ଓ ଗୁଳୁଗୁଳି, ଅପରାହ୍ନ ବେଳକୁ ଘୁଚି ଆସୁଛି କଳାହାଣ୍ଡିଆ ବାଦଲ। ରାତିରେ ଝଡ଼ ବର୍ଷା କୋପ ଦେଖାଉଛି କାଳବୈଶାଖୀ। ଘଡ଼ଘଡ଼ିର ବିକଟାଳ ଶବ୍ଦ ଛାତି ଥରାଇ ଦେଉଛି। 2 କି 4 ମିନିଟ୍ ନୁହେଁ, ଶହ ଶହ ଥର ବଜ୍ରପାତର ଭୟବହତା ଲୋକଙ୍କ ନିଦ ହଜାଇ ଦେଉଛି। ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଗତ 2 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ତାଣ୍ଡବ ରଚୁଛି କାଳବୈଶାଖୀ। କେଉଁଠି ଝଡ଼ରେ ଛାରଖାର ହୋଇଯାଉଛି ଝୁମ୍ପୁଡ଼ି ତ ଆଉ କେଉଁଠି ପ୍ରଚଣ୍ଡ ପବନ ଗଛକୁ ଓପାଡ଼ି ଫୋପାଡ଼ି ଦେଇଛି। ବାଧାପ୍ରାପ୍ତ ହେଉଛି ବିଦ୍ୟୁତ ସରବରାହ। ଗତକାଲି ଅଧାରାତିରେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଥିଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ପାଗ ଜାରି ରହିବ। ଖରା ତାତି ସାଙ୍ଗକୁ କାଳବୈଶାଖୀ ବର୍ଷା ହେବ। ଆଗାମୀ 5 ଦିନ ପାଇଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। କାଲି ପାଇଁ ଝଡ଼ ବର୍ଷା ନେଇ 19 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଦେବାଶିଷ ଜେନା ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆମ ସହିତ ଆଲୋଚନାରେ। ସେ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଦିନରେ ତାତି ଗୁଳୁଗୁଳି, ଜନଜୀବନ ଏକଦମ ଅସ୍ତବ୍ୟସ୍ତ ସନ୍ତୁଳି ହେଉଛନ୍ତି, କିନ୍ତୁ ସନ୍ଧ୍ୟାରେ, ଅପରାହ୍ନରେ, ରାତିରେ ଆମେ ଦେଖୁଛେ କାଳବୈଶାଖୀର ତାଣ୍ଡବ, ଘଡ଼ଘଡ଼ି ବର୍ଷା। ଏଭଳି ସ୍ଥିତି ଆମେ ଦେଖୁଛେ ଲଗାତାର 2 ଦିନ ହେଲାଣି। ତ କେମିତି ୟାକୁ ଆପଣ ଦେଖନ୍ତି?
ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନର ଯୋଉ ପାଣିପାଗର ପରିସ୍ଥିତି ରହୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରଫ ଲାଇନ ବା ନିମ୍ନଚାପ ରେଖା ର ପ୍ରଭାବ ରହୁଛି ଏବଂ ତା ସହିତ ହିଟ୍ ଲୋ, ମାନେ ଆପଣଙ୍କର ଯେହେତୁ ଦିନ ବେଳା ତାପମାତ୍ରା ଅଧିକା ରହୁଛି, ତ ଥର୍ମାଲ ଲୋ କଣ୍ଡିସନ ଓଡିଶାର କିଛି କିଛି ଜାଗାରେ ଦେଖାଯାଉଛି ଏବଂ ମଏଶ୍ଚର ଫିଡିଂ ମଧ୍ୟ ବଙ୍ଗୋପସାଗରରୁ ହଉଛି, ଯାହାର ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଯେହେତୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ଆସୁଛି କିଛି କିଛି ଜାଗାକୁ, ତ ସେଇଠି କନଭେକ୍ଟିଭ ଆକ୍ଟିଭିଟି ବା ଘନୀଭୂତ ପ୍ରକ୍ରିୟା ହେବା ଦ୍ୱାରା କାଳବୈଶାଖୀ କିଛି କିଛି ଜାଗାରେ ଦେଖାଯାଉଛି। ଏବଂ ଆଗକୁ 3ରୁ 4 ଦିନ ମଧ୍ୟ ଆପଣଙ୍କର ମୁଖ୍ୟତଃ ଆଜିକାଲି ଟିକେ ପ୍ରଭାବ ଅଧିକା ରହିପାରେ। ଆଜି ମଧ୍ୟ ଦକ୍ଷିଣ ଓଡିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖାଦେଇଛି। କାଲି ଅଲରେଡି ନର୍ଥ କୋଷ୍ଟାଲରେ ଦେଖାହେଇଥିଲା ମିଡ ନାଇଟରେ। ତ ଏଇପରି ପ୍ରଭାବ ରହିବ ଆଗକୁ 3ରୁ 4 ଦିନ ପ୍ରାୟ।
ଏବଂ ଗତକାଲି ଆମେ ଦେଖିଲେ ମଧ୍ୟରାତ୍ରିରେ କଟକ, ଭୁବନେଶ୍ୱରରେ କେମିତି ତାଣ୍ଡବ ରଚିଥିଲା କାଳବୈଶାଖୀ। ବର୍ଷା ହୋଇଥିଲା, ପବନ ହୋଇଥିଲା, ଘଡ଼ଘଡ଼ି ବଜ୍ରପାତ ମଧ୍ୟ ହୋଇଥିଲା। ଏ ଯେଉଁ ବଜ୍ରପାତ ଯେଭଳି ଭାବେ ଯେଉଁ ପରିମାଣରେ ହୋଇଥିଲା, ଇଏ ସ୍ୱାଭାବିକ ନା ଇଏ ଅସ୍ୱାଭାବିକ?
ନିଶ୍ଚିତ ଭାବେ ଆପଣଙ୍କର କାଳବୈଶାଖୀର ଫିଚର୍ସ ନିଶ୍ଚିତ ଭାବେ ଏଗୁଡାକ ବଜ୍ରପାତ ହିଁ ରହିବେ, କାରଣ ମୁଖ୍ୟତଃ କାଳବୈଶାଖୀ ବର୍ଷାରେ ଆପଣଙ୍କର ବାୟୁର ପ୍ରଭାବ ଅପଡ୍ରାଫ୍ଟ ଏବଂ ଡାଉନଡ୍ରାଫ୍ଟ ହେଇଥାଏ, ଯୋଉଟା କି ଆପଣ ଜଳୀୟ କଣା ଗୁଡିକ ପରସ୍ପର ମଧ୍ୟରେ ଯୋଉ ଘର୍ଷଣ ହେବା ଫଳରେ ସେଠି ବିଜୁଳି ମାନେ ଇଲେକ୍ଟ୍ରିକ ଡିସଚାର୍ଜ ହେଇଥାଏ ଏବଂ ବିଜୁଳି ମଧ୍ୟ ହେଇଥାଏ ବାର ବାର, ଇଲେକ୍ଟ୍ରିକ ମାନେ ଆପଣଙ୍କର ଲାଇଟନିଂ ଫ୍ଲାସ ଯୋଉଟା ଆମେ କହୁ, ତ ସେଟା ନର୍ମାଲ ତାର ଫିଚର୍ସ ହିଁ। ଏବଂ ବର୍ତ୍ତମାନ କଣ୍ଡିସନରେ ଯୋଉ କାଲି ଯୋଉ ଆପଣଙ୍କର ବହୁତ କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡା, ଢେଙ୍କାନାଳ, ଖୋର୍ଦ୍ଧା ପ୍ରାୟ ଅଧିକାଂଶ ଅଞ୍ଚଳରେ ଏଭଳି ପ୍ରକ୍ରିୟା ଦେଖା ଦେଇଥିଲା ଏବଂ ଆଗକୁ ମଧ୍ୟ ଗୋଟେ ଦି ଦିନ ଏମିତି କଣ୍ଡିସନ ରହିବ ହିଁ। ଏବଂ ଯେହେତୁ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଛି, ଇଣ୍ଟେନ୍ସ ହିଟ୍ କଣ୍ଡିସନ ଥିଲା, ତ ତାର ପରିଣାମ ଏହା ଆମେ ଦେଖିବାକୁ ମିଳୁଛି। ଆଗକୁ 3-4 ଦିନ ମାନେ ମୁଖ୍ୟତଃ ଆଜି କାଲି, ଆଜି ତ ଅଲରେଡି ଗଞ୍ଜାମ, ଗଜପତିରେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିଛି ଏବଂ କାଲି ମଧ୍ୟ କିଛି କିଛି ଉତ୍ତର ଓଡିଶା ବା ଉତ୍ତର ଉପକୂଳବର୍ତ୍ତୀ ତତ୍ସଂଲଗ୍ନ ଦକ୍ଷିଣ ଓଡିଶା ବା ତତ୍ସଂଲଗ୍ନ ଜିଲ୍ଲା ଗୁଡିକରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ମଧ୍ୟ ଏଇଭଳି ପରିସ୍ଥିତି ଆସିପାରେ ମୁଖ୍ୟତଃ।
ଘନ ଘନ ବଜ୍ରପାତ କାହିଁକି, କାରଣ କ'ଣ? ବୈଜ୍ଞାନିକ ଦୃଷ୍ଟିକୋଣରୁ ଆକୁ କିଭଳି ଦେଖାଯାଇପାରେ? ଏକ ଆମେ ଦେଖିଲେ 2ରୁ 4 ମିନିଟ୍ ନୁହେଁ, ବରଂ ଲଗାତାର କଣ୍ଟିନ୍ୟୁଅସଲି ବଜ୍ରପାତ ହେଉଥିଲା ଗତକାଲିର କଥା ଯଦି କହିବା।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଛି, ଯାହାର କି ଆପଣଙ୍କୁ ମୁଁ ଯେମିତି କହୁଥିଲି ଅପଡ୍ରାଫ୍ଟ ଡାଉନଡ୍ରାଫ୍ଟ ଗୋଟେ ଥାଏ, ମାନେ ଉପରକୁ ବାୟୁର ପ୍ରଭାବ ରୁହେ, ପୁଣି ତଳକୁ ବାୟୁର ପ୍ରଭାବ ରୁହେ, ଯାହାଦ୍ୱାରା କି ଯୋଉ ଜଳୀୟ ବାଷ୍ପ ଏବଂ ଯୋଉ ସେଗୁଡାକ ଥଣ୍ଡା ହେଇକି ଗୋଟେ ଗୋଟେ ଆଇସ୍ କ୍ରିଷ୍ଟାଲରେ ପରିଣତ ହୁଅନ୍ତି, ସେମାନଙ୍କ ମଧ୍ୟରେ ସଂଘର୍ଷ ଘର୍ଷଣ ହେଇଥାଏ, ଯାହାର ପରିଣାମ ଆପଣଙ୍କର କ୍ଲାଉଡର ତଳ ପାର୍ଟରେ ଆପଣଙ୍କର ନେଗେଟିଭ ଚାର୍ଜ, ଉପର ପାର୍ଟରେ ପଜିଟିଭ ଚାର୍ଜ, ପୁଣି ଗ୍ରାଉଣ୍ଡରେ ଆପଣଙ୍କର ଅର୍ଥର ଗ୍ରାଉଣ୍ଡରେ ଇଣ୍ଡ୍ୟୁସ୍ଡ ଆପଣଙ୍କର ଇଏ ଥାଏ ପଜିଟିଭ ଚାର୍ଜ। ଏବଂ ସେଇ କ୍ଲାଉଡ ମଧ୍ୟରେ ଲାଇଟନିଂ ଡିସଚାର୍ଜ ହୁଏ, କ୍ଲାଉଡ ଗ୍ରାଉଣ୍ଡ ମଧ୍ୟରେ ମଧ୍ୟ ଲାଇଟନିଂ ଡିସଚାର୍ଜ ହୁଏ। ଏଭଳି ବୈଜ୍ଞାନିକ ପ୍ରକ୍ରିୟା ବହୁତ ଗୁଡାକ ହେଇଥାଏ, ମୁଖ୍ୟତଃ ଥଣ୍ଡରଷ୍ଟର୍ମ, ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିରେ, ଯାହାର ପ୍ରଭାବ ଆମେ କାଲି ମୁଖ୍ୟତଃ ଦେଖିଥିଲେ, ଆଜି ମଧ୍ୟ ଗଞ୍ଜାମ ଗଜପତି ଅଞ୍ଚଳରେ କିଛି କିଛି ଜାଗାରେ ଦେଖୁଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ 2 ଦିନ ଏମିତି ପରିସ୍ଥିତି ରହିବ, ଯେହେତୁ ଥର୍ମାଲ ମାନେ ଆପଣଙ୍କର ହିଟ୍ କଣ୍ଡିସନ ଅଧିକା ରହିଥିଲା, ମଏଶ୍ଚର ମଧ୍ୟ ଫିଡିଂ ହଉଛି ବର୍ତ୍ତମାନ ପରିସ୍ଥିତି।
ଏବଂ ଆମେ ଦେଖୁଛେ ସନ୍ଧ୍ୟାରେ, ରାତିରେ, ମଧ୍ୟରାତ୍ରିରେ କିଭଳି ଭାବେ ବର୍ଷା ହେଉଛି, ଘଣ୍ଟେ ଦେଢ଼ ଘଣ୍ଟା ଧରି ଲଗାତାର କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ତଥାପି ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସୁନାହିଁ, ବରଂ ବଢ଼ୁଛି। ଗୁଳୁଗୁଳି, ତାତି ଇଏ ବେଶୀ ଅନୁଭୂତ ହେଉଛି।
ଦେଖନ୍ତୁ, ଯୋଉ ଘଡଘଡି ବର୍ଷା ଏଗୁଡା ସବୁ ଲାର୍ଜ ସ୍କେଲ ଫେନୋମେନନ ତ ନୁହଁ, ଏଗୁଡାକ ଆପଣଙ୍କର ମେଜର ସ୍କେଲ ଫେନୋମେନନ। କିନ୍ତୁ ଆପଣ ଯେହେତୁ ବର୍ତ୍ତମାନ କଣ୍ଡିସନରେ ଟୋଟାଲ ଏସିଆ ଆପଣ ମହାଦେଶ ପାଖାପାଖି ବା ସାଉଥ ଏସିଆ ପ୍ୟାଟର୍ନ ଦେଖିବେ ଯଦି, ସେଇଠି ଗୋଟେ ଏମଜେଓ ସପ୍ରେସନ ଆକ୍ଟିଭିଟି ଅଛି, ଯାହାର ପ୍ରଭାବ ସମ୍ପୂର୍ଣ୍ଣ ଏସିଆ, ଦକ୍ଷିଣ ଏସିଆ ମହାଦେଶ ଉପରେ ପଡୁଛି। ଏବଂ ଏଇଠି ଯୋଉ ଆପଣଙ୍କର ଖରାଟାର ପ୍ରଭାବ କମେଇବା ପାଇଁ ଲାର୍ଜ ସ୍କେଲ ପ୍ୟାଟର୍ନ ଦରକାର, ଯୋଉଟା କି ମୌସୁମୀ ହିଁ। ମୌସୁମୀ ଆସିଲା ପର୍ଯ୍ୟନ୍ତ ଆପଣଙ୍କର ବାୟୁର ପ୍ରଭାବ ତା ଅନୁସାରେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେ ହିଁ ଏ ଖରାର ପ୍ରକୋପ ଆସ୍ତେ ଆସ୍ତେ କମିବ। ବର୍ତ୍ତମାନ କଣ୍ଡିସନରେ ଯୋଉ ତାତି ଅଛି ସେଇଟା ମଧ୍ୟ ଆସ୍ତେ ଆସ୍ତେ କମିବ। ଏଇ ବର୍ଷା ଯୋଉ ହଉଛି କାଳବୈଶାଖୀ ବର୍ଷା, ମାତ୍ର ଅଧଘଣ୍ଟାଏ, 45 ମିନିଟ ବା ଘଣ୍ଟାଏ ମ୍ୟାକ୍ସିମମ୍ ହେଇପାରେ କିଛି କିଛି ଜାଗାରେ। ଏହାର ସମୟ ସୀମା ସେୟା ହିଁ। ତ ତାର ପ୍ରଭାବରେ ତାତିରୁ ପରିସ୍ଥିତିରୁ ଆମେ ମୁକ୍ତି ପାଇବା କଷ୍ଟ। ମୌସୁମୀର ପ୍ରଭାବ ଆସ୍ତେ ଆସ୍ତେ ଓଡିଶାକୁ ଆସିଲେ ଦେନ୍ ତାତିର ପରିମାଣ ଆସ୍ତେ ଆସ୍ତେ କମିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ଅଧିକା ତାତି ରହିବ ଏଜ କମ୍ପେୟାର ଟୁ ଉପକୂଳବର୍ତ୍ତୀ ଜିଲ୍ଲା। ସେଇଠି 42, 43 ମଧ୍ୟ ଯାଇପାରେ। ମୁଖ୍ୟତଃ ଏବେର କଣ୍ଡିସନ ଦେଖିଲେ ଆଗକୁ 2ରୁ 3 ଦିନ ଟିକେ କମ ରହିପାରେ, କିନ୍ତୁ ଆସ୍ତେ ଆସ୍ତେ 30, 31 ବେଳକୁ ପୁଣି ଆଉଥରେ ପଶ୍ଚିମ ଓଡିଶାରେ ଅଧିକା ତାତି ହେବାର ସମ୍ଭାବନା ରହୁଛି।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ। ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। କାଳବୈଶାଖୀର ସ୍ଥିତି ଆମେ ଲଗାତାର 2 ଦିନ ଧରି ଆମେ ଦେଖିବାକୁ ପାଉଛେ ରାଜ୍ୟରେ ଏବଂ ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ, ଏକଥା ମଧ୍ୟ ପ୍ରେଡିକ୍ଟ କରିହେଉଛି ବା ପୂର୍ବାନୁମାନ କରିହେଉଛି।